ଏ ଦୃଶ୍ୟ ବୟାନ କରୁଛି ରାଉରକେଲାର ଲୋକେ କେତେ ସଚେତନ ଏବଂ ପ୍ରଶାସନ କେତେ ସକ୍ରିୟ। ଯେତେବେଳେ ଲକଡାଉନ କଟକଣା ଚାଲିଛି, ସେତେବେଳେ ସରକାର ମଧ୍ୟ ନିୟମ ପ୍ରଣୟନ କରିଛନ୍ତି। ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ କଥା କୁହାହେଉଛି, ସାମାଜିକ ଦୂରତା ଏକମାତ୍ର ମାଧ୍ୟମ ସଫଳ ମୁକାବିଲା ପାଇଁ କୁହାହେଉଛି। କିନ୍ତୁ ଆମେ ଯାହା ଦେଖୁଛୁ, ଲୋକେ ସଚେତନ ଏପର୍ଯ୍ୟନ୍ତ ହେଇପାରିନାହାନ୍ତି। ଆମ ସହିତ ଜଣେ ମହିଳା ଅଛନ୍ତି, ତାଙ୍କୁ ବି ପଚାରିବା। ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଏଇଟା କେତେ ଦୂର ସଫଳ ହେବ ସରକାରଙ୍କର ଯେଉଁ ନିୟମ କରିଛନ୍ତି?
ଆଜ୍ଞା ନମସ୍କାର। ମୁଁ ହେଉଛି ଜଣେ ଅଙ୍ଗନବାଡ଼ି କର୍ମୀ, ସୋସିଆଲ ୱାର୍କର ମଧ୍ୟ। ଆଜି ମୋର ଡ୍ୟୁଟି ପଡ଼ିଛି ନାଲା ରୋଡ଼ ପାଖରେ, କରୋନା ଯୋଦ୍ଧାର ଡ୍ୟୁଟି ପଡ଼ିଛି। ତଥାପି ମୁଁ ଯେତେବେଳେ ଏବେ ଛେନ୍ ଛକରେ କ୍ରସ୍ କରିକି ଯାଉଛି, ସେତେବେଳେ ଦେଖୁଛି ଯେ ଲୋକଙ୍କର ସାମାଜିକ ଦୂରତା ତ ବହୁତ ଦୂର କଥା, ସେ ଯେମିତି ଭାବୁଛନ୍ତି ଆଜି ହାଟ ବସିଛି, ଆଉ କେଉଁଦିନ ହାଟ ବସିବନି। କିନ୍ତୁ ପ୍ରଶାସନ ସମସ୍ତଙ୍କ ତରଫରୁ ସମସ୍ତେ ଲଢ଼େଇ କରୁଛନ୍ତି। ହେଲେ ଯଦି ଏମିତି ଆମେ ସାମାଜିକ ଦୂରତାକୁ ନ ମାନିବା, ଆମେ ରାଉରକେଲା କ'ଣ, ଆମ ସାରା ଓଡ଼ିଶା କେବେ ବି ଏଠା ସଫଳ ହେଇପାରିବନି। ଆଉ ରାଉରକେଲା ପ୍ରଶାସନକୁ ଆମେ ତ ଧନ୍ୟବାଦ ଦେଉଛୁ, ମିଡ଼ିଆ ଭାଇମାନଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ ଯେ ସେମାନେ କେତେ ପରିଶ୍ରମ କରିକି ଆମର ଯେତେ ଅଛନ୍ତି ଜନସାଧାରଣ ତାଙ୍କୁ ସଚେତନ କରାଉଛନ୍ତି, କିନ୍ତୁ କେହି ସଚେତନ ହେଉନାହାନ୍ତି। ସମସ୍ତଙ୍କୁ ଆମେ ଶେଷରେ ହାତ ଯୋଡ଼ିକି ଅନୁରୋଧ କରୁଛୁ ଯେ ନିଜ ନିଜର ମାନେ ଯେଉଁ ସାମାଜିକ ଦୂରତା ଟିକେ ରଖନ୍ତୁ ଆଉ ଏ ଆମ ରାଉରକେଲାକୁ ସଚେତନ କରିକି ଶୀଘ୍ର କରୋନା ଯେଉଁ ଆମର ଚାଲିଛି ଲକଡାଉନ, ତାକୁ ସେଥିରୁ ମୁକ୍ତ କରନ୍ତୁ। ସେଥିପାଇଁ ଆମେ ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ କରୁଛୁ, ପ୍ରଶାସନକୁ ବି ଅନୁରୋଧ କରୁଛୁ। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ସେମାନେ କେତେ ଲଢ଼ୁଛନ୍ତି। ତ ସେତିକି ଜନସାଧାରଣମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେତିକି ଟିକେ ମାନନ୍ତୁ। ଯେଉଁ କରୋନା ଭାଇରସ, ସିଏ ଆମକୁ ଅଦୃଶ୍ୟ ଗୋଟେ ଶତ୍ରୁ। ତେଣୁ ସିଏ ଆମକୁ କେତେ ଦୂର ଆମେ ତା ସାଙ୍ଗେ ଲଢ଼େଇ କରିବା, କେତେ ଦୂର ଲଢ଼େଇରେ ଆମେ ସକ୍ସେସ୍ ହେବା, ସେଥିପ୍ରତି ଜନସାଧାରଣ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ମାନନ୍ତୁ। ଆଉ ଆପଣମାନେ ଏଇ ଯେଉଁ ରଖିଛନ୍ତି ପ୍ରଶାସନ।
ଦେଖନ୍ତୁ, ଯେମିତି ଅଙ୍ଗନବାଡ଼ି କର୍ମୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସେ ବି ମଧ୍ୟ ବିଚଳିତ ଅଛନ୍ତି ଏଇ ଯେଉଁ ଦୃଶ୍ୟ ସବୁ ଦେଖିକି। ସୋସିଆଲ ଡିଷ୍ଟାନ୍ସ କେହି ବି ମାନୁନାହାନ୍ତି ଲୋକ। ବାରମ୍ବାର ପ୍ରଶାସନ ପକ୍ଷରୁ ଅନୁରୋଧ କରାହେଉଛି, ସଚେତନ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଆମ ସହିତ ଅଛନ୍ତି ରାଉରକେଲା ଟ୍ରାଫିକ୍ ପୋଲିସର ଜଣେ ଅଧିକାରୀ, ତାଙ୍କର ବି ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଏଭଳି କଟକଣା ମଧ୍ୟରେ ଏଇ ଯେଉଁ ଭିଡ଼ ହେଇଛି, ଆପଣମାନଙ୍କୁ ମଧ୍ୟ ଏଇଠି ମୁତୟନ ରହିବାକୁ ପଡ଼ୁଛି, ଲୋକଙ୍କୁ ବୁଝାଇବାକୁ ପଡ଼ୁଛି, କାହିଁକି ଏମିତି ସବୁ ହେଉଛି?
ଦେଖୁଛୁ, ଆମେ ଲୋକମାନଙ୍କ ଭିତରେ ସଚେତନତା ନାହିଁ। କାହିଁକିନା ଆମେ ଜାଣୁଛୁ ଯେ କରୋନା କେମିତି ମାରାତ୍ମକ, କିନ୍ତୁ ଆମେ ଜାଣି ଶୁଣିକି ବି ଆମେ ନିଜେ ପାଳନ କରୁନୁ। ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସ ଯେଉଁଟା ରହିବା କଥା, ତାମାନେ ଆମେ ମାଛ ଖାଇବା ପାଇଁ ଅବସ୍ଥା ଏମିତି ଆମର ହେଇଯାଉଛି ଯେ ଆମେ କିଛି ମାନୁନୁ। ତାହେଲେ ଆମେ ନିଜେ ରୋଗକୁ ଡାକୁଛୁ। ତ କାହିଁ ଦେଖା ନାହିଁ କାହାର, କି ପୁଲିସ କି ଫୋର୍ସ କି କ'ଣ କିଏ କି କାହିଁକି ଅଫିସର, କାହାରି ଦେଖା ନାହିଁ। ସେମାନେ କରିଦେଲେ କେମିତି କ'ଣ ହେବ, ମାର୍କେଟ କେମିତି ଚାଲିବ କି କେମିତି ଲୋକମାନେ ଆସି ସୁବିଧାରେ ନେଇପାରିବେ, ସେ ବ୍ୟବସ୍ଥା ବି କେହି କିଛି କରୁନାହାନ୍ତି, ଦେଖୁନାହାନ୍ତି। ତେଣୁ ଆମେ ଯେଉଁମାନେ ମାନେ ସତର୍କତା ଅବଲମ୍ବନ କରୁଛନ୍ତି, ସେମାନଙ୍କର ଅସୁବିଧା ହେଉଛି।
ଏତେ ଭିଡ଼ ଅଛି ଏ ମାଛ ମାର୍କେଟରେ, ଲୋକ ମୁଖ୍ୟତଃ ସଚେତନ ନୁହନ୍ତି। ଦିନେ ଟିକେ ହେଲେ ଭିଡ଼ଟା ବେଶୀ ହେଉଛି, ଆଉ ଦିନେ ଟିକେ ହେଲେ ଭଲ ହୁଅନ୍ତା। ପ୍ରଶାସନ ତ ବାରମ୍ବାର ତାଙ୍କୁ କହୁଛି ଯେ ସାମାଜିକ ଦୂରତା ବଜାୟ ରଖ, ଲୋକ ଏତେ ନାଇଁ, ବିଲକୁଲ ନାହିଁ। କିନ୍ତୁ ଲୋକ ଏଜୁକେଟେଡ଼ ହେଇକି ଏଇଟା କରିବାଟା ଠିକ୍ ନୁହଁ।
ବାରମ୍ବାର ଯେତେ କୁହାଗଲେ ମଧ୍ୟ ଲୋକ ଅମାନିଆ ରହୁଛନ୍ତି, ଯାହାଫଳରେ ସମସ୍ତଙ୍କ ପାଇଁ ଗୋଟେ ବିପଦର ଆଶଙ୍କା ରହୁଛି। ସମଗ୍ର ଦେଶ ଯେତେବେଳେ କରୋନା ସହିତ ଯୁଦ୍ଧ କରୁଛି, ସେତେବେଳେ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା, ସ୍ୱଚ୍ଛତାକୁ ବେଶୀ ପ୍ରାଧାନ୍ୟ ଦିଆହେଉଛି, କିନ୍ତୁ ଏଠି ତାର ଓଲଟା ଦେଖିବାକୁ ମିଳୁଛି। ତେଣୁକରି ଏଇଟା କେତେ ଦୂର ସଫଳ ହେବ ଆଗକୁ, ସେଟା ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ। ରାଉରକେଲାରୁ କ୍ୟାମେରା ପର୍ସନ ସୁମନ ମହାନ୍ତିଙ୍କ ସହ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।